ନଈ ବଢ଼ି ହେଇଯାଇଥିଲା, ସେ ପାର ହେଉଥିଲେ ଡଙ୍ଗାରେ, ଆଉ କାତ ମାରିଲା ବେଳକୁ କାତଟା ବହୁତ ଭିତରକୁ ପଶିଗଲା। ତ ଲକ୍ଷେଶ୍ୱର ମନ୍ଦିର ଦୁଇଟା ଅଛି, ଗୋଟେ ଏଇଠି ଯେଉଁଟା ବିଲ ଲକ୍ଷେଶ୍ୱର ମନ୍ଦିର ଭାବରେ ପରିଚିତ, ଆଉ ଗୋଟେ ବରିତୁଣ୍ଡରେ ଲକ୍ଷେଶ୍ୱର ମନ୍ଦିର ଅଛି, ଯେଉଁଟା ପଟିଆ ରାଜା ତିଆରି କରିଥିଲେ।
ଗେଟ୍ଟା ତାର ରହିଲା ମହାଦେବଙ୍କର, ଲକ୍ଷେଶ୍ୱର ମହାଦେବ ଲେଖା ହେଇଛି। କୁନି କୁନି ଛୁଆ। Hey guys, this is Mr. Blogger and welcome to my YouTube channel with another vlog. Title thumbnail ରୁ ଜାଣି ସାରିବେନି ମୁଁ ଆଜି କୁଆଡ଼େ ଯାଉଛି। ମୁଁ ଯାଉଛି ଆମ ନଖରା ପାଖରେ ଥିବା ଲକ୍ଷେଶ୍ୱର ମନ୍ଦିର, ଲକ୍ଷେଶ୍ୱର ଶିବ ମନ୍ଦିର। ତ ଡିଷ୍ଟାନ୍ସ ପାଖାପାଖି ହେବ ଆରାଉଣ୍ଡ 15 କିଲୋମିଟର ମାତ୍ର। ଆକ୍ଚୁଆଲି କହିବାକୁ ଗଲେ ମୋର ପ୍ଲାନ୍ ଥିଲା 8:30ରୁ ବାହାରିବାର, କିନ୍ତୁ ମୁଁ 15 ମିନିଟ୍ ଲେଟ୍ରେ ଯାଉଛି। ପାଖାପାଖି ଘରୁ ବାହାରିଲି 9:45, ଆଉ ଅଇଖା ପାଖାପାଖି ହେବଣି 9ଟା। ତ ଇଏ ଗୋଟେ ନୂଆ ବ୍ରିଜ୍ ବନା ହେଉଛି। ଏଇ ସାଇଡ଼ରେ ପୁରା ପଇଡ଼ ପୁରା ବିକ୍ରି ହେଉଛି। ମୁଁ ଯେତେବେଳେ କଲେଜ ଯାଉଥିଲି 2016ରେ, ମାନେ ବସ୍ରେ ଯିବା ଆସିବା କରେ, ଆଉ ଖାସ୍ କରିକି ଏ ଯେଉଁ ଶ୍ରାବଣ ମାସ ଟାଇମ୍ରେ ପ୍ରାୟ ଲୋକ ନେଇକି ଯାଆନ୍ତି ପାଣି। ମୁଁ ଭାବେ ଲୋକନାଥ କି ଆଉ କୁଆଡ଼େ ନେଇକି ଯାଉଥିବି। ଆଉ ଥରେ ଆମର ବସ୍ ରହିଥିଲା, ମୁଁ ଲୋକମାନଙ୍କୁ ପଚାରିଥିଲି କୁଆଡ଼େ ଯାଉଛନ୍ତି ଆପଣ, ସେ କହିଲେ ଲକ୍ଷେଶ୍ୱର ଯାଉଛି। ଲକ୍ଷେଶ୍ୱର ସେମାନେ ଯାଉଥିଲେ ତାଙ୍କ ଗ୍ରୁପ୍। ମୁଁ ତାପରେ କହିଲି ଲକ୍ଷେଶ୍ୱରଟା ପୁଣି କେଉଁଠି? ତାପରେ ଗୋଟେ ପିଲାଟେ ମୋତେ ଦେଖେଇଦେଲା, ସେ କହିଲା ହେଇ ସେ ରାଇଟ୍ ସାଇଡ଼୍ ଯେଉଁ ମନ୍ଦିର ଦେଖାହେଉଛି ସେଇଟା ହେଉଛି ଲକ୍ଷେଶ୍ୱର ମନ୍ଦିର। ସିଏ ଏଇ NH 16 ସାଇଡ଼୍ରେ ହିଁ ପଡ଼ିବ ଜଷ୍ଟ। ଭାଇ ଭାଇ ଭାଇ, ଆ ପାଇଁ ଅଫରୋଡ଼ିଂ ବାଇକ୍ ଦରକାର। ସେ ବାଇକ୍ଟା ଦେଖିବା ତ ସେ କେଡ଼େ ଜୋରେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ରାଉଣ୍ଡ ସରିଗଲା। ଆଉ ଆପଣ ଦେଖିପାରୁଥିବେ ଏଇଠି ଲକ୍ଷେଶ୍ୱର ମନ୍ଦିର ଦେଖାଯାଉଛି। ତ ମୋତେ ଯିବାର ଅଛି ଓଭରବ୍ରିଜ୍ ତଳେ ଯିବାର ଅଛି। ଯଦି ସେପଟେ ରଙ୍ଗ ରୁଟ୍ରେ ମୁଁ ଯାଇପାରିବି ଭଲ କଥା, କାରଣ ନହେଲେ ସେପଟୁ ପୁରା ଟର୍ଣ୍ଣିଂ କାଟିକି ଆସିଲା ବେଳକୁ ବହୁତ ବାଟ ହେଇଯିବ। ଇଏ ରହିଲା ଲକ୍ଷେଶ୍ୱର ମହାଦେବ ମନ୍ଦିର। ଆଉ ତାର ଏଣ୍ଟ୍ରାନ୍ସ ରହିଲା ଏଇ ବାଟେ, ଏଇ ବାଟେ ହିଁ ତାର ଏଣ୍ଟ୍ରାନ୍ସ। ଏଇ ବାଟେ ଯିବ ଲକ୍ଷେଶ୍ୱର ମହାଦେବଙ୍କ ମନ୍ଦିର। ଏଇଠି ମେ ବି ଆଗରେ ଟର୍ଣ୍ଣିଂ ଥାଇପାରେ। ଏଇଠି ଗୋଟେ ଥିଲା, ତାକୁ ବନ୍ଦ କରିଦେଇଛନ୍ତି, ବହୁତ ଭୁଲ କରିଛନ୍ତି। କେଡ଼େ ବଡ଼ ବଡ଼ ପାଚେରୀ ଭଳିଆ ଲାଗୁଛି ଏଇଟା। ଏଇଠି ଟ୍ରକ୍ ଯୋଉ ଥୁଆ ହେଇଛି। Bharat long vehicle keep distance. ଆ ଭିତରେ ପଶେଇ ଦଉଛି, ଆ ଭିତରେ ପଶେଇ ଦଉଛି। ପାରୁଥିବେ ଏଇପଟେ ଲେଖା ହେଇଛି ଲକ୍ଷେଶ୍ୱର ମହାଦେବଙ୍କ ପୀଠସ୍ଥଳୀକୁ ରାସ୍ତା।
ନଖରା ଫୁଲନଖରା ଖୋର୍ଦ୍ଧା। ଆଉ ଇଏ ରହିଲା ଗେଟ୍ଟା ତାର ରହିଲା ମହାଦେବଙ୍କର, ଲକ୍ଷେଶ୍ୱର ମହାଦେବ ଲେଖା ହେଇଛି। ଏଠି ବହୁତ ଲୋକ ବି ଭିଡ଼ ହେଇଛି। ଆଜି ସୋମବାର ଯେହେତୁ ବହୁତ ଲୋକଙ୍କର ଭିଡ଼ ହେଇଛି। ଏଇଠି ପାର୍କିଂ କରିଦେବା। ଏଠି ଗୋଟେ ସୁନ୍ଦର ଉଦ୍ୟାନ ଅଛି, ନର୍ସରୀ ଏଇଟା ଗୋଟେ। ଏଠି ପାର୍କିଂ କରିଦେବା, ହୋଲସେଲ୍ ଦରରେ ମିଳେ, ନେଇଯିବା ଏଇଠୁ, କ'ଣ ଅଛି।
ସେପଟେ ନର୍ସରୀଟା ଅଛି। ଆସେ ଆସେ ଦେବି, ଆସେ ଦେବି, ମନ୍ଦିର ଦର୍ଶନ କରି ଆସେ ଦେବି। ଏପଟେ ରହିଲା ରାମ ମନ୍ଦିର, 2001ରେ ପ୍ରତିଷ୍ଠା ହେଇଛି। ଆଉ ସେପଟେ ରହିଲା ଲକ୍ଷେଶ୍ୱର ମନ୍ଦିର। ଆଉ ଇଏ ରହିଲା ମନ୍ଦିରର ଗେଟ୍। ଆଉ ଏଠି ଭୋଗ ଦୋକାନ ବି ଅଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସୂର୍ଯ୍ୟଙ୍କର ରଥ। ମନ୍ଦିର ପରିସର। ସେଟା ସାହାରା ଗଛ ରହିଲା।
ଜୟ ଜୟ ବାବା ବିଲ ଲକ୍ଷେଶ୍ୱର, ଲକ୍ଷେଶ୍ୱର, ଜୟ ଜୟ ବାବା ଭୋଳା ମହେଶ୍ୱର। ହଁ, ଜୟ ଜୟ ବାବା ବିଲ ଲକ୍ଷେଶ୍ୱର, ଲକ୍ଷେଶ୍ୱର, ଜୟ ଜୟ ବାବା ଭୋଳା ମହେଶ୍ୱର। ଆବିର୍ଭାବ ହେଲା ବିଲର ମଧ୍ୟରେ, ମନ ପ୍ରାଣ ଜିଣି ସବୁ ଭକତର। ଓମ୍ ନମଃ ଶିବାୟ, ଶିବାୟ ଶିବାୟ, ଶିବାୟ, ଶିବାୟ। ବାସୁଆ ବଳଦ ତୁମରି ବାହନ, ମନ୍ଦିର ପ୍ରାଙ୍ଗଣେ କରେ ଦର୍ଶନ। ଓ ଭକ୍ତିରେ ଭକତ ଜଣାଣ ତୁ ଘେନ, ଭକ୍ତ କରେ ସଦା।
ତ ଏଇ ସାଇଡ଼ରେ ବି ଗୋଟେ ବାଟ ଅଛି, ସେପଟଟା NH 16, ଏପଟେ ପଟିଆ ଦେଇକି କି ସେ ଗାଁ ଭିତରେ ଦେଇକି ଏପଟେ ଗୋଟେ ବି ବାଟ ଅଛି। ତ ଲକ୍ଷେଶ୍ୱର ମନ୍ଦିର ଦୁଇଟା ଅଛି, ଗୋଟେ ଏଇଠି ଯେଉଁଟା ବିଲ ଲକ୍ଷେଶ୍ୱର ମନ୍ଦିର ଭାବରେ ପରିଚିତ, ଆଉ ଗୋଟେ ବରିତୁଣ୍ଡରେ ଲକ୍ଷେଶ୍ୱର ମନ୍ଦିର ଅଛି ଯେଉଁଟା ପଟିଆ ରାଜା ତିଆରି କରିଥିଲେ। ଶୁଣିବା କିଛି ନନାଙ୍କ।
ସେପଟେ ଥିଲା।
ଆଜ୍ଞା।
ସେପଟେ ଗୋଟେ ଭକ୍ତ ଆସେ ଡେଲି ଦର୍ଶନ କରିବାକୁ।
ଆଜ୍ଞା।
ସେ ଆସିଲେ ତାଙ୍କ ମଇଁଷି ବଢ଼ିକି ଘାଇରେ ଭାଙ୍ଗିକି ଆସିଲା। ତେଣୁ ସେ ଯାଇପାରିଲାନି ଏପଟେ, ଏଇଠି ମୁଣ୍ଡ ମାରିଗଲା। ତାପରେ ସେ ରାଡ଼ ହେଇକି ଆମର ସେଠି ନୂଆପଡ଼ା ରାସ୍ତାରେ ଭାଙ୍ଗି। ସେଇଠୁ ରାତିରେ ରତ୍ନ ତାକୁ ଯୋଉଠୁ ମୁଣ୍ଡିଆ ମାରେ ସେଇଠୁ।
ଆଉ ସେପଟଟା କି ମନ୍ଦିର?
ରାମ ମନ୍ଦିର।
ଆଚ୍ଛା ଆଜ୍ଞା।
ତୁମ୍ଭ ଜୟ ଗାନ ଅଧିଆ ପଡ଼ିଲେ ତୁମରି ଚରଣେ, ଅଧିଆ ପଡ଼ିଲେ ତୁମରି ଚରଣେ।
ନା, ଯେମିତି କହିଲେ ନଦୀ ସେପଟେ ଥିଲା ଲକ୍ଷେଶ୍ୱର ମନ୍ଦିର। ଯେତେବେଳେ ନିଆଳିର ଜମିଦାର ଏପଟେ କର ଆଦାୟ କରିବାକୁ ଡେଲି ଯାଆନ୍ତି, ଏଇ ବାଟ ଦେଇକି ଡେଲି ଯାଆନ୍ତି। ଥରେ ନଈ ବଢ଼ି ହେଇଯାଇଥିଲା, ସେ ପାର ହେଉଥିଲେ ଡଙ୍ଗାରେ, ଆଉ କାତ ମାରିଲା ବେଳକୁ କାତଟା ବହୁତ ଭିତରକୁ ପଶିଗଲା। ଆଉ ତାପରେ ଯେତେବେଳେ ନଦୀ ଶୁଖେ, ଆସିକି ଦେଖନ୍ତି ତ ଦୁଇଟା ସାପ ଖେଳୁଥିଲେ, ଆଉ କିଛି ଏମିତି ଥିଲା। ତାପରେ ଜମିଦାରଙ୍କୁ ସ୍ୱପ୍ନ ଦେଲେ ଠାକୁର କି ବିଲ ଲକ୍ଷେଶ୍ୱର ମନ୍ଦିର ରୂପରେ ପ୍ରତିଷ୍ଠା କରନ୍ତୁ। ସେଇଠୁ ମନ୍ଦିର ପ୍ରତିଷ୍ଠା ହେଇଛି। ଜମିଦାରଙ୍କ ନାଁ ଥିଲା ରହାଟ ସିଂ। ମନ୍ଦିରର କାହାଣୀ ହେଉଛି ଏତିକି। ତ ଯିବା, ସେପଟେ ରାମ ମନ୍ଦିର ଅଛି, ରାମ ମନ୍ଦିର ଦର୍ଶନ କରିକି ଘରକୁ ଯିବା। ଆଉ ମୋର ଚନ୍ଦନ ବୋଇଗଲାଣି, ଏବେ ଯିବା ରାମ ମନ୍ଦିର ଦର୍ଶନ କରିକି ଯିବା। ତ ଗାଇସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭେଟ ହେବା ଆଉ ଏକ ନୂଆ ଭିଡ଼ିଓ। Take care, bye.